ରାଜଧାନୀରେ ଲାଲବାଗ୍ ଗଣେଶ ମୂର୍ତ୍ତି। ସିଦ୍ଧିବିନାୟକ ୟୁଥ୍ ଆସୋସିଏସନ ପକ୍ଷରୁ ମୁମ୍ବାଇର ପ୍ରସିଦ୍ଧ ଲାଲବାଗ୍ ଗଣେଶ ମୂର୍ତ୍ତି ଓ ତୋରଣ ତିଆରି କରାଯାଇଛି। କମିଟି ପକ୍ଷରୁ ଧୁମଧାମରେ ଆୟୋଜିତ ହୋଇଛି ଗଣେଶ ପୂଜା। ଦୀର୍ଘ ବର୍ଷରେ ଭବ୍ୟ ମୂର୍ତ୍ତି ଓ ତୋରଣ ଦେଖିବାକୁ ଭୁବନେଶ୍ୱର କୋଣ ଅନୁକୋଣରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସୁନୀଲ ନାୟକ।
ଏଥର ଶ୍ରୀ ଗଜାନନଙ୍କ ପୂଜା ବେଶ ଧୁମଧାମରେ ହୋଇଛି। ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ରକମର ସାଜସଜ୍ଜା ହୋଇଛି। ଶ୍ରୀ ଗଣେଶ ବିଭିନ୍ନ ଅବତାରରେ ବର୍ତ୍ତମାନ ଧରାବତରଣ କରିଛନ୍ତି ଏବଂ କିଏ ଅନେକ ପ୍ରକାରର ମେଢ଼, କିଏ ମାହିଷ୍ମତୀ, କିଏ ଅଯୋଧ୍ୟା ରାମ ମନ୍ଦିର, ତ ଆଉ କିଏ ନିହାତି ଭାବରେ ଆମେ ଦେଖେଇବୁ 61 ଫୁଟର ଗଣେଶ କରିଛନ୍ତି। ଏବଂ ଇଏ ହେଉଛି ସିଦ୍ଧି ବିନାୟକ ଆସୋସିଏସନ ପକ୍ଷରୁ, ଇଏ ଯୁବକ ସଂଘ ପକ୍ଷରୁ ହୋଇଛି।
ଆମେ ତ ପ୍ରାୟ ସକାଳେ ବି ଆସୁଛୁ, ସନ୍ଧ୍ୟାବେଳେ ବି ଆସୁଛୁ। ସେ ତ ପ୍ରତ୍ୟେକ ବର୍ଷ ଚେଷ୍ଟା କରନ୍ତି ୟୁଥ୍ ଆସୋସିଏସନ କିଛି କିଛି ନୂଆ କରିବା ପାଇଁ। ଆଉ ଆମ ପାଇଁ ତ ଭଗବାନଙ୍କର ଗୋଟେ ପୂଜା ବର୍ଷକୁ ଥରେ ଆସେ, ତେଣୁକରି ଭକ୍ତିର ସହିତ ଆସିବା କଥା, ପୂଜା କରିବା କଥା ବିଘ୍ନନାଶଙ୍କର, ଆଉ କିଛି ଅନ୍ୟ।
ବହୁତ ସଂଖ୍ୟାରେ ଲୋକ ସେଲ୍ଫି ନେଉଛନ୍ତି। ଏଇ ଯେଉଁ ମୃଣ୍ମୟୀ ମୂର୍ତ୍ତି ହେଇଛି, ସେ ମୂର୍ତ୍ତିର ଫଟୋ ସୁଟ୍ କରୁଛନ୍ତି, ନିଜେ ଫଟୋ ଉଠାଉଛନ୍ତି। ଏବଂ ଆପଣ ଚିତ୍ର ଦେଖୁଥିବେ, ସମସ୍ତେ ଆଖପାଖ ଅଞ୍ଚଳରେ ଥିବା ଲୋକମାନେ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି, କାରଣ ଲାଲବାଗର ଇଏ ଥିମ୍ ରହିଛି। ଲାଲବାଗ ଥିମ୍ ଅନୁଯାୟୀ ଇଏ କରାଯାଇଛି।
ଏ ତ ପୂଜା ଆମର 14 ବର୍ଷରେ ପଦାର୍ପଣ କଲାଣି। ଆପଣଙ୍କ ପୂର୍ବରୁ ବି ଆପଣଙ୍କ ମିଡ଼ିଆ ଚ୍ୟାନେଲ ମାଧ୍ୟମରେ ଆମେ କହିଥିଲୁ, ଆପଣ ଯାହା କହିଥିଲୁ ଦେଖନ୍ତୁ, ଇଏ ପ୍ରତି ଘର ଘରର ପୂଜା କହିଥିଲୁ ଆମେ। ଯାହା ଆପଣମାନେ ଆସୁଛନ୍ତି, ଆଳତି ହେଉଛି, ଲୋକମାନଙ୍କର ଉତ୍ସାହ ଦେଖୁଛନ୍ତି। ଯାହା
ଏଥର ନୂଆ ଥିମ୍ ଆଜ୍ଞା, ମୁମ୍ବାଇର ଯୋଉ ଲାଲବାଗ ଥିମ୍ ଆଣିଛନ୍ତି, କେମିତି?
ସବୁବେଳେ ଆମର ଲାଲବାଗର ଥିମ୍ ରହେ। ପୂଜା ଆରମ୍ଭରୁ ଆମର ଲାଲବାଗକୁ ଆମେ।